ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସଂକଳ୍ପ ସପ୍ତାହ ସ୍ୱଚ୍ଛତା ସଂକଳ୍ପ ସମସ୍ତଙ୍କ ଆକାଂକ୍ଷା ଓ ବିକାଶ ନାମରେ 5/10/2023 ତାରିଖ ଗୁରୁବାର ସକାଳ 9 ଘଣ୍ଟା ସମୟରେ ଆଜି ମୁନିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଛକ ବସ୍ଷ୍ଟାଣ୍ଡଠାରୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଆରମ୍ଭ କରି ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତମ କୁମାର ତନ୍ତୀଙ୍କ ନେତୃତ୍ୱରେ ମେନ୍ ରୋଡ୍ ଦୁଇ ପାର୍ଶ୍ୱ ଉପରେ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନାଗୁଡ଼ିକୁ ମା ଗାୟତ୍ରୀ ଆଞ୍ଚଳିକ ମଞ୍ଚ 21 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାମାନଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମୁନିଗୁଡ଼ା ବ୍ଲକର ଏଇଇ ଐଶ୍ୱର୍ଯ୍ୟ ଭଞ୍ଜ ଦେଓ, ବିପିଏମ୍ କ୍ଷୀରୋଦ ଭୂଇଁଆ, ଏଫଇଓ ବିନୟ ପାଣି, ଏସ୍ବିଏମ୍ ଦେବେନ୍ଦ୍ର ପାଣିଗ୍ରାହୀ, ଜିପିଓ ଭିକାରୀ ଚରଣ ମିଶ୍ର, ମୁନିଗୁଡ଼ା ଥାନା ଷ୍ଟାଫ୍ ଏବଂ ସରପଞ୍ଚ ସରସ୍ୱତୀ ଶବର, ସିଆର୍ପି ଅମ୍ବିକା ନାୟକ, ଏମ୍ବିକେ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଓଏଲ୍ଏମ୍ କୃଷିମିତ୍ର, ପାଣିମିତ୍ର, ଇଏଲ୍ଏସ୍ପି, ବିପିଏମ୍, ବିପିସି, ଏସ୍ଏଚ୍ଜି ଗ୍ରୁପ୍ର ସୁଷମା କରକରିଆଙ୍କ ସମେତ ସେହିଭଳି ଅନେକ ଗ୍ରୁପ୍ ମହିଳା ମାମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରି ହାତରେ ଝାଡୁ, ବ୍ୟାନର ଧରି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ ଓ ସହର ଅଞ୍ଚଳ ପର୍ଯ୍ୟନ୍ତ କରାଯିବା ଓ ପ୍ରତିଟି ଗ୍ରାମରେ ଏହିଭଳି ଜନସଚେତନତା କାର୍ଯ୍ୟକ୍ରମ କରି ସାଧାରଣ ଲୋକଙ୍କୁ ଅଳିଆ ଆବର୍ଜନାଗୁଡ଼ିକୁ ସଫେଇ କରିବା ସହ ସ୍ୱଚ୍ଛ ପରିମଳ ମୁକ୍ତ ମଶା, ମାଛି, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ, ଟାଇଫଏଡ୍ ଏଭଳି ଅନେକ ରୋଗରୁ ଲୋକେ ଏସବୁରୁ କେମିତି ରକ୍ଷା ପାଇବେ, ସେ ଦିଗରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାର୍ଗରେ କାର୍ଯ୍ୟକ୍ରମ କରାଯାଉଛି ଓ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏଇଇ, ଜେଇ, ସମସ୍ତ ବିଭାଗ ଷ୍ଟାଫ୍ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ।
ହେଉଛି ଅମ୍ବିକା ନାୟକ। ମୁଁ ମା ଗାୟତ୍ରୀ ସିଏଲ୍ଏଫ୍ର ସିଆର୍ପି ଭାବେ, ଗୋଷ୍ଠୀ ସହାୟକ ଭାବେ କାର୍ଯ୍ୟ କରୁଛି। ଆଉ ଶ୍ରୀ ମହିଳା ମହାସଂଘର ଆମର ଜିପିଏଲ୍ଏଫ୍ର କର୍ମକର୍ତ୍ତା ମୁଁ ଅଛି ଜଣେ ସିଆର୍ପି। ଆଉ ଆମର ଆଜି ସଫେଇ ପ୍ରୋଗ୍ରାମଟା ହେଉଛି ଆମର ସବୁ ସିଏଲ୍ଏଫ୍ର ସିଆର୍ପି ଆଉ ଏମ୍ବିକେ ଜିପିଏଲ୍ଏଫ୍ର ଇଏଲ୍ଏସ୍ବି, କୃଷିମିତ୍ର, ପ୍ରାଣୀମିତ୍ର, ବିପିସି, ବିପିଏମ୍, ବିଏଲ୍ସି, ବିଆର୍ସି, ବିଡ଼ିଓ ସାର୍, ଏ ସାର୍, ଜେଇ ସାର୍ ମାନେ, ପିଓ, ଜେଆର୍ଏସ୍, ଅଲ୍ ଷ୍ଟାଫ୍ ମିଶିକି ଆମେ ଆଜି ସଫେଇ ପ୍ରୋଗ୍ରାମ ରଖିଛୁ। ମୁନିଗୁଡ଼ା ବସଷ୍ଟାଣ୍ଡ ଠାରୁ ଆମେ ବ୍ଲକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଛୁ। ଆମର ବାର୍ତ୍ତା ହେଉଛି, ଆମେ ଗାଁ ଗହଳି ସହିତ ଆମେ ସହର ମଧ୍ୟ ସଫେଇ କରିବୁ। ଆମ ସହିତ ଆମେ ଉପର ଲକ୍ଷ୍ୟ ଯାଇକି ମଧ୍ୟ ଆମେ ଯେଉଁ ଗାଉଁଲି ଗାଁରେ ଆମେ ଯେଉଁ ସଫା କରୁଛୁ, ଟାଉନରେ ସଫା କରିବୁ। ଷ୍ଟେଟ୍ ଲେଭେଲ୍ ଯାଇକି ମଧ୍ୟ ସଫାସୁତୁରା କେମିତି ଲୋକ ସଚେତନ ହେବେ, ସେ ଉପରେ ଆମେ ଲକ୍ଷ୍ୟ ରଖିଛୁ। ଆମେ ସଫା କରିବା ସହିତ ଅନ୍ୟମାନଙ୍କୁ ସଫା କରିବା ପାଇଁ ବାର୍ତ୍ତା ପହଞ୍ଚାଇବୁ। ଆମର ଗାଁ ଗାଁ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟ ରଖିଛୁ। ଆଉ ଆମେ ସବୁ ବୈଠକରେ, ମାସକୁ ଯେଉଁ ଚାରିଟା ବୈଠକ କରୁଛୁ ଏସ୍ଏଚ୍ଜିର, ସେଇଠି ମଧ୍ୟ ଆମର ସବୁବେଳେ ସଫେଇ କାର୍ଯ୍ୟ ଉପରେ ଆଲୋଚନା ରହୁଛି। ଗାଁ ଗହଳି କିଭଳି ସଫେଇ ରହିବ, ନାଳ ନର୍ଦ୍ଦମାରେ କିଭଳି ପାଣି ନ ରହିବ, ଲୋକ କିଭଳି ଡେଙ୍ଗୁରୁ ମୁକ୍ତ ହେବେ, ଏସବୁ ବିଷୟରେ ଆମର ସବୁବେଳେ ଆଲୋଚନା ଚାଲିଛି। ଆଜି ଆମେ ଗାଁ ଗହଳି ସକାଳେ, କାଲି ସକାଳେ ଆମେ ସହର ମଧ୍ୟ ପୁରା ସଫା କରିବା ପାଇଁ ଆମର ନିଷ୍ପତ୍ତି ନେଇଛୁ।
ମୁଁ ମୁନିଗୁଡ଼ା ସରପଞ୍ଚ ସରସ୍ୱତୀ ଶବର। ମୁଁ ଏସ୍ଏଚ୍ଜି ମାଆମାନଙ୍କୁ କହିବି, ଆଉ ଯେଉଁ ସଫେଇ କାର୍ଯ୍ୟକ୍ରମ କରିଥିଲେ ତା ପାଇଁ ଆଗକୁ କେମିତି ନେବେ। ଏସ୍ଏଚ୍ଜି 21ଟା ଗ୍ରୁପ୍ ଆସିଛନ୍ତି। ଆଉ ଯାହା ତ ମୁନିଗୁଡ଼ା ବ୍ଲକରେ ସବୁବେଳେ ସଫେଇ ଚାଲିଛି। ଆମେ ମଧ୍ୟ ପଞ୍ଚାୟତ ଥ୍ରୁରୁ ମଧ୍ୟ ଦୁଇ ତିନି ଥର କରିଛୁ। ତାପରେ ଏନି ମାର୍କେଟ ଆସୋସିଏସନ୍, ତାଥିରୁ ଆମର ବିକାଶ ପରିଷଦ, ସମସ୍ତେ କରିଛନ୍ତି। ଆଜି ଯେଉଁ ଆମର ମହିଳାମାନେ ଆଗକୁ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ମୋ ପଛରେ ମୁଁ ତାଙ୍କ ପଛରେ ରହିବି, ତାଙ୍କେ ଆଗରେ ଯାଆନ୍ତୁ, ମୁଁ ପଛରେ ରହିବି ବୋଲି ସଫେଇ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ତାଙ୍କମାନେ ମଧ୍ୟ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଜି ମୁନିଗୁଡ଼ା ପଞ୍ଚାୟତରେ ହେଇଛି, କିନ୍ତୁ ବ୍ଲକରେ ହେଇଛି, କିନ୍ତୁ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଛୋଟ ଛୋଟ ଗାଁକୁ ଯାଇକିନା ବୁଲିକିନା ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି ମୁଁ ମହିଳାମାନଙ୍କୁ, ଆଗକୁ ଯିବା, ଆମେ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଟିକେ ଟିକେ କରିକିନା ତାପରେ ଛୋଟ କରି କରିକି ବଡ଼ ବଡ଼ ଆକାରରେ ଧାରଣ କରିବା। ତା ଅନୁସାରେ ଆମେ ଉପରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ମହିଳାମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତାଙ୍କମାନଙ୍କ ପାଇଁ ମଧ୍ୟ ମୁଁ ଆଗକୁ ଅଛି। ଆମ ପଛରେ ତାଙ୍କ ପଛରେ ମୁଁ ଥିବି, ମୋ ପଛରେ ତାଙ୍କେ ଥିବେ ବୋଲିକିନା ମୁଁ ଆମର ଏସ୍ଏଚ୍ଜି ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ
ଦେବେନ୍ଦ୍ର କୁମାର ପାଣିଗ୍ରାହୀ, ବିଆର୍ସି ଏସ୍ବିଏମ୍, ସ୍ୱଚ୍ଛ ଭାରତ ମିଶନର ବିଆର୍ସି ଅଛି ମୁନିଗୁଡ଼ା ବ୍ଲକରେ। ଆଉ ସ୍ୱଚ୍ଛତା ସଂକଳ୍ପ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ସେ ସ୍ୱଚ୍ଛତା ଶପଥ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆପଣଙ୍କର ଏସ୍ପିରେସନାଲ୍ ବ୍ଲକ ପ୍ରୋଗ୍ରାମରେ ଇଏ ନାମିତ କରାଯାଇଛି। ଏଥିରେ ଆମର ଆଜ୍ଞା ରାୟଗଡ଼ା ଜିଲ୍ଲା ଭିତରେ ଦୁଇଟି ବ୍ଲକକୁ ନିଆଯାଇଛି, ଗୋଟେ ମୁନିଗୁଡ଼ା, ଦ୍ୱିତୀୟଟି ପଦମପୁର। ହେଲେ ଏବେ ଯେଉଁ ମାନେ ମୁନିଗୁଡ଼ାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଆଜ୍ଞା ଏବେ ଷ୍ଟାର୍ଟ ହେବ। ପ୍ରଥମେ ସଫେଇ କାର୍ଯ୍ୟକ୍ରମ ହେଲା, ଯେଉଁଟାକି ସ୍ୱଚ୍ଛତା ସପ୍ତାହର ଆମେ ବି ଆଗରୁ କରିଛୁ, ଏବେ ବି ସେ କାର୍ଯ୍ୟକ୍ରମଟା ଜାରି ରହିଛି। ବର୍ତ୍ତମାନ ପାଇଁ ଏ କାର୍ଯ୍ୟକ୍ରମ କରୁଛୁ, ଯାହାକି ଆମର ଏମ୍ବିକେ, ସିଆର୍ପି, ଆମର ଏସ୍ଏଚ୍ଜି ମାଆମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ।
ବିଡ଼ିଓ ସାର୍ ବି ଯୋଗ ଦେଇଥିଲେ। ତାପରେ AW sir, ଆମର GPC mission ଶକ୍ତି, DPM OLM ଆଉ GRS ଆଉ PO ସବୁ ଆସିକି ଯୋଗଦାନ କରିଛନ୍ତି। ଏହାପରେ ନେକ୍ସଟ କାର୍ଯ୍ୟକ୍ରମରେ ଆମର ରହିଛି ପେଣ୍ଟିଂ ଆଉ ଡିବେଟ୍ କମ୍ପିଟିସନ୍ ବି ରହିଛି, ଯେଉଁଟାକି ମୁନିଗୁଡ଼ା କ୍ଲଷ୍ଟର ଭିତରେ ଯେତିକି ସ୍କୁଲ ଚିଲଡ୍ରେନ୍ସ ଅଛନ୍ତି, ସେମାନଙ୍କ ପାଇଁ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି କମ୍ୟୁନିଟି ହଲ୍ ମୁନିଗୁଡ଼ାରେ କରାଯାଉଛି। ତାର ନେକ୍ସଟ ପ୍ରୋଗ୍ରାମ ହେଲା ପରେ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତାପରେ ଆପଣଙ୍କର ସ୍ୱଚ୍ଛତା ପାଠ ଗୋଟେ କରାଯିବ। ଏହିପରି ଆମର ଯେଉଁଟାକି ସ୍ୱଚ୍ଛତା ସପ୍ତାହରେ ଆମର ଅଛି ସ୍ୱଚ୍ଛତା ପାଇଁ। ତାପରେ ନେକ୍ସଟ ଅଛି ଏମିତି ପ୍ରୋଗ୍ରାମ ଗୁଡ଼ାକ ଆପଣଙ୍କର ଏଗ୍ରିକଲଚର ଅଛି, ପୋଷଣର ଅଛି। ତାପରେ ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ ଆଜ୍ଞା। ଆଜି ଯାହାକି ଆପଣଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟକ୍ରମକୁ ସଫଳ ଭାବେ ମାଆମାନଙ୍କ ଦ୍ୱାରା ଆମେ ପାଇଛୁ, ଯାହା ଆପଣମାନଙ୍କୁ ବି ଧନ୍ୟବାଦ ସମସ୍ତଙ୍କୁ ରହିଲା। ଧନ୍ୟବାଦ। ଆପଣଙ୍କ କୋଶ୍ଚିନ୍କୁ, ଭଲ କୋଶ୍ଚିନ୍ଟା ପଚାରିଥିଲେ। ଆମର ଯେହେତୁ ସ୍ୱଚ୍ଛ ଭାରତ 2014ରେ ଷ୍ଟାର୍ଟ ହେଇଥିଲା ଆଜ୍ଞା, ପ୍ରଥମ ଫେଜ୍ରେ ଆମର ପାଇଖାନାର ସହିତ ତାର କେମିତି ବ୍ୟବହାର କରିବା ସେଠି ଲୋକଙ୍କୁ ଶିଖା ହେଇଥିଲା। କିନ୍ତୁ ବର୍ତ୍ତମାନ SBMର ସ୍ୱଚ୍ଛ ଭାରତ ମିଶନର ପର୍ଯ୍ୟାୟ 2 ଷ୍ଟାର୍ଟ ହେଇଛି, ଯାହାକି ଆପଣଙ୍କର ଇଣ୍ଡିଭିଜୁଆଲ ସୋକ୍ ପିଟ୍, କମ୍ପୋଷ୍ଟ ପିଟ୍, ତାପରେ ଆପଣଙ୍କର କମ୍ୟୁନିଟି ଲେଭେଲରେ କମ୍ପୋଷ୍ଟ ପିଟ୍, ତାପରେ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ସନ୍ ପାଇଁ ସେଗ୍ରିଗେସନ୍ ସେଗୁଡ଼ାକ କରାହେଉଛି, ଯେଉଁଟାକି କମ୍ୟୁନିଟି ଲେଭେଲରେ ୟୁଜ୍ ହେଉଛି। ହେଲେ ବର୍ତ୍ତମାନ ପାଇଁ ଆପଣ ଯେଉଁ କୋଶ୍ଚିନ୍ଟା କରିଥିଲେ, ସେଥିରେ ଆଜ୍ଞା ଆମର ମାନେ ଲୋକଙ୍କୁ ବୁଝେଇବା ପାଇଁ ଗୋଟେ IEC message ବି କରୁଛୁ ଆଜ୍ଞା। ତାପରେ ମାଆମାନଙ୍କ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ ବି ପ୍ରତି ପଞ୍ଚାୟତରେ। ଏବେ ଦେଖିବେ, ଅଗଷ୍ଟ 15ରେ ଗୋଟେ ଆପଣଙ୍କର ସ୍ୱଚ୍ଛତା ସପ୍ତାହ ଚାଲିଥିଲା। ଏବେ ତାପରେ ଅକ୍ଟୋବର 2ରେ ଯେଉଁଟା ଆଜ୍ଞା ଚାଲିଛି ସ୍ୱଚ୍ଛତା ହିଁ ସେବା, ସେ କାର୍ଯ୍ୟକ୍ରମ ବି ଚାଲିଛି ଆଜ୍ଞା। ଏମିତି ଲୋକମାନଙ୍କୁ ଆମେ ବହୁତ ଭାବେ ଚେଷ୍ଟା କରୁଛୁ କି ଲୋକଙ୍କୁ କେମିତି ଆମେ ତାଙ୍କର ମାନସିକ ଚିନ୍ତାଧାରା ପରିବର୍ତ୍ତନ କରିବୁ, ଏହି ଦିଗରେ ଆମେ କାର୍ଯ୍ୟ କରୁଛୁ ଆଜ୍ଞା। ଆମର ଯେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ମାନେ ସଫଳ କରିବା ପାଇଁ ଏ ବ୍ଲକଟାକୁ, ଏ ପଞ୍ଚାୟତକୁ, ଏ ଗାଁ ସବୁ ଘର ଘର ଯେମିତି ଆପଣଙ୍କର ସଫାସୁତୁରା ରହିପାରିବ, ଏଥିପାଇଁ ଆମେ ଦୃଷ୍ଟି ଦେଇକି କାମ କରିବୁ।
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।